ଦେଖନ୍ତୁ, ଆମ ଟ୍ରେନ୍ ଏବେ ଛାଡ଼ିଲା, ଟ୍ରେନ୍ ଛାଡ଼ିଦେଲା।
ହଁ, ହ୍ୟାଲୋ, ବସିଛି ବସିଛି, ମୁଁ ଟ୍ରେନ୍ ଭିତରେ ଯାଉଛି।
କ'ଣ ଟ୍ରେନ୍ ଛାଡ଼ିଦେଲା କହିକି ସବୁ।
ହଁ, ଚାଲ ଚାଲ, ସେଠି ଯାଉଛି।
ଦେଖନ୍ତୁ, ଆମର ଟ୍ରେନ୍ ଏବେ ଛାଡ଼ି ସାରିଛି। ଆମେ ଯାଉଛୁ ବର୍ତ୍ତମାନ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ ଆମେ କୁଆଡ଼େ।
ହଁ, ବାଇକ୍ କେତେ ପଳେଇ।
କଣ ଶାଶୁ, ଆମ ବାପା ସେଠି ଛିଡ଼ା ହେଇଛନ୍ତି ଏଇଠି, ମାମା ବାପା। ଦେଖନ୍ତୁ, ଆମେ ରାତିରେ ଏବେ କୁଆଡ଼େ ବାହାରୁଛୁ, କୁଆଡ଼େ ଯାଉଛୁ ସମସ୍ତେ ଅଲ୍ ଫ୍ୟାମିଲି। ଏଟା କେମିତି ହେଇଛି ଜର୍ଣ୍ଣି, ଯାତ୍ରାଟା କେମିତି ଲାଗୁଛି ଟ୍ରେନ୍ ଯାତ୍ରାରେ? ମାମା ଯାଇକି ସେଠି ବସିଛି। ଆମର ଏଇ ବଗିଟା ପୁରା ଫୁଲ୍। ଟ୍ରେନ୍ ଚାଲିଛି, ପୁରା ଅନ୍ଧାର, ପୁରା ଅନ୍ଧାର ଦେଖାଯାଉଛି। ଆମେ ଏବେ ରାତିରେ ବାହାରୁଛୁ ଆଉ ଯାଉଛୁ ଆମେ ରାଉରକେଲା। ପହଞ୍ଚିଲା ପରେ ଜାଣିବେ କ'ଣ ପାଇଁ ଆମେ ରାଉରକେଲା ବାହାରିଲୁ ଫ୍ୟାମିଲି। ସେ କ'ଣ ପାଇଁ ଯାଇଛନ୍ତି କେଜାଣି, ସେ ଲିମ୍ବଟା ବୋଧେ।
କାଲି ନହେଲେ ପହରଦିନ ଶନିବାର।
ପୁରା ସକାଳୁ ହେଇଗଲାଣି, ଆମର ଟ୍ରେନ୍ ଆହୁରି ପହଞ୍ଚିନି, 2 ଘଣ୍ଟା ଲେଟ୍ ଅଛି। ଆମେ ରାଉରକେଲା ଷ୍ଟେସନ ପୂର୍ବରୁ ଟିକେ ଅଛୁ, ଆଉ କିଛି ସମୟ ପରେ ଆମର ପହଞ୍ଚିବ ଟ୍ରେନ୍। ତୁ କୁଆଡ଼େ ଯିବ? କୁଆଡ଼େ ଆସିଲୁ?
ରାଉରକେଲା।
ରାଉରକେଲା କ'ଣ ବୁଲିବାକୁ?
ଭୋଜି ଖାଇବି।
ଏଇ ଦେଖ, ଏଇ ଦେଖ, ଏପଟେ ଏପଟେ, ଏଇ ଦେଖ।
ଏଇ ରାଉରକେଲାର ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଜାଗା।
ଦେଖ, ଏଠି ଜାମୁକୋଳି ଝଡ଼ିବାକୁ ଆସିଛୁ, ଜାମୁକୋଳି ଗଛ ପାଖକୁ। ଦିଦି, ଏଇଠି ଗଛରେ ଜାମୁକୋଳି ଅଛି କେତେ ଗୁଡ଼ାଏ। ଆମ୍ବ ନିଅ, ଆମ୍ବ, ଜାମୁକୋଳି ନବ, ଜାମୁକୋଳି। ଏତେ ସାରା ଆମ୍ବ ହେଇଛି, ପୁରା ପାଚିଲା ପାଚିଲା ପୁରା ପଡିଛି। ଦେଖେ, ସେ ଟିକେ ଧର, ମାନେ ଗଛଟା ଏତେ ବଡ଼।
ଅଛି ରେ, ଚୋପେଇ ଦବ।
ମାମା ଅଛି ଯେତେ।
ନଥିଲେ ପଳେଇଥାନ୍ତି।
ବହୁତ ସାରା ବସିଛି। କେମିତି ଚୋରଉଛି ଘରେ ବସିକି ଆମ୍ବ।
ଫଟା ଫଟା ଧାନା, ଫଟା ଫଟା ଧାନା।
ମାଇ ଗଡ୍।
ଡୋଳା।
ରାଉରକେଲାରେ ଆମେ ଅଛୁ ବର୍ତ୍ତମାନ। କେତେ ସୁନ୍ଦର ଏରିଆ। ହଁ, ବୋଧେ ଲାଗୁଛି, ମେ ବି ଲାଗୁଛି। ଆମ୍ବ ଚୋରଣୀ।
ବ୍ୟାଗ ଥୋଇକି ଆଉ।
ଭଗବାନ, କାଣ ଏମିତି ହେଇছিল? ବର୍ତ୍ତମାନ ପ୍ଲାନ୍ କରୁଛୁ ଆଉ କୋଉଠି କ'ଣ ଅଛି ଚୋରେଇବୁ ବୋଲି। ଏବେ ରାସ୍ତାରେ ବୁଲୁଛୁ ଟିକେ।
ଆମ୍ବ ଚୋରେଇବା ପାଇଁ ଯାଉଛୁ।
ଆମ୍ବ ଚୋରେଇବା ପାଇଁ ଯାଉଛୁ। କୋଉଠି କ'ଣ ଅଛି ଆମ୍ବ ଜାମୁକୋଳି ସବୁ ଚୋରଉଛୁ। ଆଉ ଦି ଜଣ ସେପଟେ ଆସୁଛନ୍ତି ଚୋରେଇକି। ବର୍ତ୍ତମାନ ଚୋରିବା ଚୋର ଚୋରଣୀ ଆସୁଛନ୍ତି। ଆଉ ଆମେ ଏଠି ରାସ୍ତାରେ ବୁଲୁଛୁ। ବହୁତ ଖରା ହେଇଛି, ଖରା ବେଳଟା। କୋଉଠି? ହଁ, ତୋର ପୁରା
ପକେଇଲା ପରେ ସେ।
ହଁ, ଏଇ ସେଇ ବାପରେ, ପଡ଼ିଲା ପଡ଼ିଲା। ହଇରେ, ଆମ୍ବ ତୋଳିବା ପାଇଁ ମାନେ ଆମ୍ବ ଗୋଟିଆର ସଉକ। ହଁ, କେତେ ମଜା। ରାଉରକେଲା ଆସିକି ତୁମାନେ ସବୁ ଏଇ କାମ କରୁଛ। ଆମ ଆମ୍ବ ଚୋରି ଚୋରି ପୁରା ଥକିଗଲା, ସେଥିପାଇଁ ଏଠି ରେଷ୍ଟ ନେଉଛି। ତାପରେ ପ୍ଲାନିଂ କରି ଆଉ କୋଉଠି କଣ ଚୋରି ହେଉଛି। କୋଉଠି ସରିଗଲା? ହଁ, ଏଇଠି ପୁଣି ବେଲ ଗଛ ଅଛି ତ ବେଲ ଝଡ଼ା ହେଉଛି। ମାମାର ହଜବେଣ୍ଡ, ମାମା ଯାଇଛନ୍ତି ବେଲ ଝଡ଼େଇବା ପାଇଁ। ଏତେ ଜୋର ଖରା ହେଉଛି ଆଉ ଏତେ ସାରା ଆମ୍ବ ଗଛ ଏଠି, ବହୁତ ସାରା ଆମ୍ବ ଗଛ, ବେଲ ଗଛ ଏତେ ଗୁଡ଼ା। ଏମାନେ ବୁଲି ବୁଲି ଖାଲି ଆମ୍ବ ଚୋରଉଛନ୍ତି, ଝଡ଼ଉଛନ୍ତି। ଯୋଉଠି ଯାହାର ଗଛ ଦେଖିବ ଆମ୍ବ, କିଛି କହୁନାହାନ୍ତି। ଭଲ ଲୋକ ଯାକ ରାଉରକେଲାରେ। ଯାହାର ଦେଖିବ ଗୋଟେ ଗୋଟେ ଗଛ, କିନ୍ତୁ ସେମାନେ କିଛି କହୁନାହାନ୍ତି କି ଆମ୍ବ ନିଅ ବୋଲି। ଓଲଟି ପଚାରିଲା ପରେ କହୁଛନ୍ତି, ହଁ, ଆମ୍ବ ନେଇକି। ବହୁତ ବଢ଼ିଆ ଲୋକ ଅଛନ୍ତି ରାଉରକେଲାରେ। ଦେଖନ୍ତୁ, ବହୁତ ଥକା ଲାଗିଲା, ଏଠି ଟିକେ ମୁଁ ଛିଡ଼ା ହେଇଛି। ରାଉରକେଲା ମାନେ ବୁଲୁଛୁ ପୁରା ଆସିକି। ଘରେ ସମସ୍ତେ ଅଛନ୍ତି, ଆମେ ଏଠି ବାହାରେ ସବୁ ଜାଗା ବୁଲୁଛୁ। ଏଠି କ'ଣ କୋଉଠି ପାଖାପାଖି ସବୁ ପୁରା ସବୁ କ୍ୱାର୍ଟର ସବୁ ନେଇଛନ୍ତି।
ଅମ୍ବିକାୟ ଗଚ୍ଛ। ଓମ୍ ଅମ୍ବିକାୟ ନମଃ ଆସନ ନମଃ। ଅମ୍ବିକାୟ ପାଦାସନ।